ଏ ବସ୍ରେ ଯିବେ?
ଆଜ୍ଞା, ଏଇଟା ବରଗଡ଼ ଯିବ କି?
ନାଇଁ, ମୋ ବସ୍ ଅଛି ଏଇଟା।
ହଁ, ବରଗଡ଼ ଯିବ କି?
ବରଗଡ଼ କଥା ମୁଁ ଜାଣିନି, ପଚାରିନି। ଆସନ୍ତୁ, ଆସନ୍ତୁ। ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ।
ପାଖରେ ଟଙ୍କା ନାହିଁ, ସବୁ ଟ୍ରେନ୍ ଷ୍ଟେସନରେ ଶୋଇଲି। ରାତି 2 ବାଜିଲା, ପୁଲିସ ମାନେ କହିଲେ ସିଆଡ଼େ ଯା, ସିଆଡ଼େ ଯା। ମୁଁ ଗଲି, ସେ ମଦୁଆ ଗଞ୍ଜିଆ ପାଖରେ ପଡ଼ିଗଲି ଭାଇ। ପର୍ସ ଫର୍ସ ସବୁ ନେଇଗଲେ, ଟଙ୍କାଟେ ବି ଖାଇବା ପାଇଁ ନାହିଁ। ଆଉ କ'ଣ କରିବି, ମହା କଷ୍ଟ ଏଇଟା। ଝିଅମାନଙ୍କୁ ବି ଆଉ କିଛି ପଇସା ଦେଲିନି। ଆଉ କ'ଣ କରିବି, ମୋର ପାଖରେ ତ କିଛି ନାହିଁ ବାବୁ, କ'ଣ କରିବି?
Welcome guys, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ଗାଇଜ୍, ଆଜିର ଭିଡ଼ିଓ ପୁରା ମଜା ଆସିଯିବ, କାହିଁକିନା ଆପଣମାନେ ଜାଣିଛନ୍ତି ମୋର 1K subscriber fulfil ହେଇଛି ୟୁଟ୍ୟୁବ୍ ଚ୍ୟାନେଲରେ। ତ ସେଇଥିପାଇଁ ସେଇ ଖୁସିରେ ଗୋଟେ ଛୋଟ ଆରେଞ୍ଜମେଣ୍ଟ କରିଛି। ଦେଖାଉଛି ଆପଣମାନଙ୍କୁ, କିଛି ପୁଡ଼ିଆ ଆଣିଛି, ଆଜି ଯିବୁ ଗରିବ ଲୋକମାନଙ୍କୁ ବାଣ୍ଟିବୁ। ଆଉ ଦେଖିଥିବେ, ଇଏ ହେଉଛି ମୋର ବନି ହେଲମେଟ୍, କୋଉଭଳିଆ ସେକ୍ସି ଦେଖାଯାଉଛି। ଏ ରହିଲା LED bag, ଇଏ ରହିଲା ଆଉ ଗୋଟେ ହେଲମେଟ୍। ଏଇ ହେଲମେଟ୍ ଏଇ ଭାଇ ପିନ୍ଧିବେ, ଜିତୁ ଭାଇ ପିନ୍ଧିବେ। ଆଉ ସେ ମୋ ସହିତ ଯିବେ, କାହିଁକିନା ଏକଲା ଯାଇକି ତ ଥଣ୍ଡା ବାଣ୍ଟି ହେବନି, ସେ ମୋ ସହିତ ଯିବେ। ଚାଲ ଦେଖିବା କେମିତି କ'ଣ ଭିଡ଼ିଓ ଲାଗୁଛି। Okay, bye.
Finally guys, ଆମେ ବାହାରିଲୁ ଯିବା ପାଇଁ। ଆଉ ଫାଷ୍ଟ ଆମେ ଭାବିଛୁ ଯିବୁ 6 ନମ୍ବର, ତାପରେ ଯିବୁ ରାମ ମନ୍ଦିର, ତାପରେ ଦେଖିବା ଆଖପାଖ ବୁଲିବୁ, ଯେଉଁଠି ଗରିବ ଲୋକମାନେ ଥିବେ ତାଙ୍କୁ ମାନଙ୍କୁ ସମସ୍ତଙ୍କୁ ବାଣ୍ଟିକି ଆସିବୁ। ଗାଇଜ୍, ଗୋଟେ କଥା କହିଥିଲା, ଆପଣମାନେ ସେଇଟା ସତ କି ମିଛ କମେଣ୍ଟ ବକ୍ସ ଜଣାଇବେ। ଦେଖିଥିବେ, ଗୋଟେ ଝିଅ ଯଦି ଗୋଟେ ଇନଷ୍ଟା ଆଇଡ଼ି କି ୟୁଟ୍ୟୁବ୍ ଆଇଡ଼ି ଫିଟେଇଥିବ, ମନେକର କାଲି ଫିଟେଇଥିବ, ତାର 15 ଦିନ ଭିତରେ 1K, ମାସେ ଭିତରେ 2K, 2-3 ମାସ ଭିତରେ 5K, 4-5 ମାସ ଭିତରେ 10K, 20K, 30K, ଏଇଭଳିଆ ହେଇକି ତାର ମାନେ ଜଲ୍ଦି ଗ୍ରୋଥ୍ ହୋଇଯାଏ। ଆଉ ଯଦି କିଛି ଗୋଟେ ଭିଡ଼ିଓ ବି ଯଦି ପୋଷ୍ଟ କରିଥିବ, ମନେକର ନାଗିନ ଗୀତର ଗୋଟେ ସେ ଗୋଟେ ରିଲ୍ କରିଛି, ତିନିଟା ରୁମାଲ ପିନ୍ଧିକି ଆସିକି କିଛି ନାହିଁ, ଗୋଟେ ଗୀତ ନାଗିନ ଗୀତ ଲଗେଇ ଦେଇକି "मैं ନାଗିନି ନାଗିନି" କହିକି ନର୍ମାଲ୍ ଟିକେ ହଲି ପଡ଼ିବ, ଆଉ ଟିକେ ବହେ ପୁରା ମେକଅପ୍ ଲଗେଇକି ପୁରା ଦାନ୍ତ ଆସି କହି ଟିକେ ଭିଡ଼ିଓରେ ଖାଲି ଫେସ୍ଟା ଦେଖେଇଦେବ, ଦେଖିବ ରାତାରାତି 1 ମିଲିୟନ୍ ପୁରା ଭ୍ୟୁ। ଆଉ ଯଦି ଗୋଟେ ପୁଅ ଯଦି ସେଇ ଗୀତରେ, ନାଗିନ ଗୀତରେ ଆସି ତଳେ ମାଟିରେ ଘଷି ହେଇ, ଦାନ୍ତ ଫାନ୍ତ ଛିଡ଼େଇ, ହାତ ଗୋଡ଼ ଛିଡ଼େଇ ଯେତେ ଯାହା କଲେ ବି କେତେ ଜାଣିଛନ୍ତି? 100, 200, 1000, 1500 ଏଇଭଳିଆ ବି। ଏଇଟା କ'ଣ ପାଇଁ ହୁଏ ଆପଣ ଜାଣିଛନ୍ତି? ଆପଣମାନେ ତ ଜାଣିଥିବେ ପାଣ୍ଡା ମୋ ସାଙ୍ଗ, କାଲି କ'ଣ ହେଇଛି, ସିଏ ବସି ରିଲ୍ ଦେଖୁଥିଲା, ମୁଁ ତା ପାଖରେ ବସିଥିଲି, ମୁଁ ବି ତା ସହିତ ବସି ତା ଫୋନ୍ରେ ରିଲ୍ ଦେଖୁଥିଲି। ଯେତେବେଳେ ଗୋଟେ ପୁଅର ରିଲ୍ ଆଇଲା, ଟୋକା କ'ଣ କଲା, ଖାଲି ସ୍କ୍ରୋଲ୍ କରିଦେଲା। ଯେତେବେଳେ ଗୋଟେ ଝିଅର ରିଲ୍ ଆଇଲା, କ'ଣ କରିଛି, ସାଙ୍ଗେ ସାଙ୍ଗେ ତାକୁ ଲାଇକ୍ ମାରିକି ତା ଆଇଡ଼ିକୁ ଯାଇକି ତାକୁ ଫଲୋ ରିକ୍ୱେଷ୍ଟ ପଠେଇକି ତାର ସବୁ ଭିଡ଼ିଓରେ ଲାଇକ୍ ମାରିଦେଇକି ଗୋଟେ ହାଇ ମେସେଜ୍ କରିଦେଇଛି। ସେଇଥିପାଇଁ ଝିଅ ପିଲାଙ୍କ ଆଇଡ଼ି ବହୁତ ଜଲ୍ଦି ଗ୍ରୋଥ୍ ହେଇଥାଏ। ଏଇଭଳିଆ କେତେ ଅଭଦ୍ର ପିଲା ଯୋଗୁଁ ଆମର ଭଦ୍ର ପିଲାମାନଙ୍କ ଚ୍ୟାନେଲ୍ ନା ଗ୍ରୋଥ୍ ହେଇପାରେନି। ଗାଇଜ୍, ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ ଏଇଟା ସତ କି ମିଛ। ଛାଡ଼, ଚାଲ ଯିବା ଏଇନା ଆମେ ଲୋକଙ୍କୁ ବାଣ୍ଟିବା, ଦେଖା ହେବ।
ଫାଇନାଲି ଆମେ ଆସି ପହଞ୍ଚିଲୁଣି 6 ନମ୍ବର ପାଖରେ। ଦେଖିବା ଏଇ ପାଖାପାଖି ଯଦି କିଏ ଗରିବ ଲୋକ ଥିବ ତାଙ୍କୁ ଦେବା। ଆଉ ଏଇଠି ଜଣେ ବସିଛନ୍ତି, ଜଣେ ମାଉସୀଟି ବସିଛନ୍ତି, ବୁଢ଼ୀ ମାଉସୀଟେ। ଆଉ ସେପଟେ ଜଣେ ବସିଛନ୍ତି, ଦେଖିବା ଆଙ୍କୁ ଗୋଟେ ଦେବା। ଏ ବ୍ୟାକ୍ ଆଡ଼େ ସାଇଡ଼ରୁ ବ୍ୟାକ୍ ଆଡ଼େ।
ମାଉସୀ, ମାଉସୀ ନିଅ।
ଗାଇସ୍, ଦେଖନ୍ତୁ, ଏଇଠି ଗୋଟେ ମଉସା ବସୁଛନ୍ତି, ତାହେଲେ ତାଙ୍କୁ ଗୋଟେ ଦେଇକି ଆସିବା।
ଏମାନଙ୍କୁ ଦେଖିଲେ ନା ବହୁତ ଦୟା ଲାଗେ ରେ, ଏମାନଙ୍କୁ ଦେଖିଲେ ନା ବହୁତ ଦୟା ଲାଗେ। ମଉସା ନିଅ, ଆସିଛି।
ଭାଇ, ସତ କହୁଛି, ଆଜିକାଲି ଦୁନିଆରେ ମାନେ ଏ ଯେଉଁ ଗାଲୁଆମି ଯେଉଁ ପିଲାମାନେ ନାହିଁ, ମାନେ ଜନ୍ମ କଲା ବାପା ମାଆଙ୍କୁ ସେମାନେ ବଡ଼ ହେଲା ପରେ ଛାଡ଼ି ଦିଅନ୍ତି। ଦେଖ ଏ ମଉସାଙ୍କ ଦେଖ, ଏମାନଙ୍କର କ'ଣ ଭୁଲ ଥିଲା? ମାନେ ଏଡ଼େ ଚୁତିଆ ଶଳା, କ'ଣ କହିବ, ମାନେ ଇଚ୍ଛା ହେଉଛି ସେଇଭଳିଆ ପିଲାଙ୍କୁ ନା ଓଲଟା ଟାଙ୍ଗି ଦେଇକି ପୁରା ଲୁହା ଗରମ କରିକି ପୁରା ତତେଇକି ଆଣି ପଛଆଡ଼ୁ ପୁରେଇ ଦେବ, ପାଟିରେ ଶଳା ଗୋଟେ ଗାମୁଛା ପୁରେଇ ଦେବ, ସେ ଭିତରେ ଭିତରେ ତାଙ୍କୁ ଚିଲେଇକି ମରିବେ ଶଳା। ଏଇଟା କ'ଣ କରିବା, ଆମେ ତ ଗଲେ ସିନା କିଛି ଚେଞ୍ଜ ହେବ। ଯାହା ଚାଲିଛି ତାକୁ ଦେଖିକି ସହିବାକୁ ପଡ଼ୁଛି, ସେମିତି ଯିବାକୁ ପଡ଼ୁଛି। ଚାଲ ଦେଖିବା ଏଇନା ଆଗରେ ଆଉ କିଏ ଅଛନ୍ତି, ତାଙ୍କୁ ଦେଇକି ବାଣ୍ଟିବା।
ଆସି ପହଞ୍ଚିଲୁଣି ରାମ ମନ୍ଦିରରେ। ଆଉ ଦେଖୁଛନ୍ତି ତିନି ଜଣ ବସୁଛନ୍ତି, ତାହେଲେ ତାଙ୍କୁ ତିନିଟା ଦେଇଦେବା।
ଆସୁ।
ଆପଣମାନେ ବି ନା ସବୁବେଳେ ଟ୍ରାଏ କରନ୍ତୁ ଏଇଭଳିଆ ଗରିବ ଲୋକ ନହେଲେ ଅନାଥ ପିଲାଙ୍କୁ ଖାସ କରି ସାହାଯ୍ୟ କରିବା ପାଇଁ, କାହିଁକିନା ଏଇ ଜନ୍ମରେ ଯଦି ଆପଣ ପୁଣ୍ୟ କମେଇବେ ନା, ତାହେଲେ ଆର ଜନ୍ମରେ ସେଇ ଦୁଆରେ ଆପଣମାନେ ମଣିଷ ଜନ୍ମ ପାଇବେ, ନହେଲେ କୁକୁର ମାଛି ହେଇକି ମରିବେ। କ'ଣ ଏଥିରେ ଅଛି? ଏଇ ଦେଖ, ଆଗରେ ଗୋଟେ ପିଲାଟେ ପଇସା ମାଗୁଛି।
ପୁଅ ନେ। ଭାଇ ଖାଇବ?
ଗାଇଜ୍, ଆମେ ଏଇନା ଆସି ପହଞ୍ଚିଲୁ ମାଷ୍ଟରକ୍ୟାଣ୍ଟିନ୍ ପାଖାପାଖି। ଆରେ ଆରେ, ଲୋକ ହେଲ୍ପ ମାଗୁଛନ୍ତି।
ଭାଇ, ବସ୍ରେ ଯିବେ?
ଆଜ୍ଞା, ଏଇଟା ବରଗଡ଼ ଯିବ କି?
ନାଇଁ, ମୋ ବସ୍ ଅଛି ଏଇଟା।
ହଁ, ମୁଁ ବରଗଡ଼ ଯିବ କି?
ବରଗଡ଼ କଥା ମୁଁ ଜାଣିନି, ପଚାରି। ଆସନ୍ତୁ ଆସନ୍ତୁ। ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। କ'ଣ କହିଲେ?
ଛାଡ଼ିଦେଲା।
ଆଚ୍ଛା, ବସ୍ ପଳେଇଲା, ଆଗକୁ ଆସନ୍ତୁ। ବରଗଡ଼, ବରଗଡ଼ ଆସନ୍ତୁ, ଏଠି ବସ୍ ରହିଲା, ଆସନ୍ତୁ। ଟିକେ ଭାଇ, ଏଇ ବରଗଡ଼ ଯିବ ଏଇଟା। ଯଦି ଟିକେ ପଚାରେ ର, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଛାଡ଼ିନି, ରହିବ ନା କ'ଣ? ପଳେଇଲା ବସ୍।
ପାଖରେ ଟଙ୍କାଟେ ନାହିଁ, ସବୁ ଟ୍ରେନ୍ ଷ୍ଟେସନରେ ଶୋଇଲି। ରାତି 2 ବାଜିଲା, ପୁଲିସ ମାନେ କହିଲେ ସିଆଡ଼େ ଯାଅ, ସିଆଡ଼େ ଯାଅ। ମୁଁ ଗଲି, ସେ ମଦୁଆ ଗଞ୍ଜିଆ ପାଖରେ ପଡ଼ିଗଲି ଭାଇ। ପର୍ସ ଫର୍ସ ସବୁ ନେଇଗଲେ, ଟଙ୍କାଟେ ବି ଖାଇବା ପାଇଁ ନାହିଁ। ଆଉ କ'ଣ କରିବି, ମହା କଷ୍ଟ ହେଇଗଲେ। ଝିଅମାନଙ୍କୁ ବି ଆଉ କିଛି ପଇସା ଦେଲିନି। ଆଉ କ'ଣ କରିବି, ମୋର ପାଖରେ ତ କାହିଁ କିଛି ନାହିଁ ବାବୁ, କ'ଣ କରିବା?
ଆପଣ କିଛି ନିଅନ୍ତୁ, ଗୋଟେ କାମ କରନ୍ତୁ, ଆପଣ ଏଇଟା ରଖିଯାଆନ୍ତୁ, ଭୋକ ଲାଗିଲେ ଖାଇଦେବେ।
ହଁ, ମୁଁ
ହେଲା।
ଗାଇସ୍, ଆମେ ଭାଇଙ୍କୁ ନେଇକି ବସ୍ରେ ବସେଇଦେଲୁ ଆଉ ତାଙ୍କୁ କିଛି ପଇସା ପତ୍ର ଦେଇଦେଲୁ ଯିବା ପାଇଁ। ଆଉ ମାନେ ସତରେ ଏଡ଼େ ଗାଲୁଆ ପିଲାମାନେ ସେମାନେ, ମାନେ ଗୋଟେ ଅନ୍ଧ ଲୋକଠୁ ବି ପଇସା ପଟି ମାରି ଯାଉଛନ୍ତି ସେମାନେ। କଦାପି ସେ ପଇସା ତାଙ୍କର ହଜମ ହେବନି, ଝାଡ଼ା ବାନ୍ତି ସେଟା ମରିବେ। ମାନେ କ'ଣ କହିବ, କେଉଁ ଧରଣର ଲୋକମାନେ ସେମାନେ। ଛାଡ଼, ଶୁଣିଲେ ତ ବହୁତ ଦୁଃଖ ଲାଗୁଛି ଏ ବିଷୟର କଥା। ଆଉ ଆମେ ବି କ'ଣ କରିପାରିବା? ତ ଯେମିତି ପୋଲିସ ଥିଲେ ନା, ତ ସେମାନଙ୍କୁ ଧରି ଗୋଟେ ଗୋଟେ ଅଜାଗା ଜାଗାକୁ ପୁରା ଗୋଳି ମାରିକି ଏମିତି ଫଟେଇ ଦିଅନ୍ତି, ଜୀବନରେ କାହାକୁ ମୁହଁ ବି ଦେଖେଇ ପାରନ୍ତିନି ସେମାନେ, ଚୁତିଆ ଶଳା। ଏଇଠି ଗୋଟେ ଭାଇ ଅଛନ୍ତି, ଚାଲ ତାଙ୍କୁ ଦେବା।
ଭାଇ, ଟିକେ ରୁହ।
ଗାଇସ୍, ଭାଇଙ୍କର ସ୍ମାଇଲ୍ ଦେଖୁଛନ୍ତି? ମାନେ ଆକ୍ଚୁଆଲି ଖାଲି ଏଇ ସ୍ମାଇଲ୍ ଦରକାର, ଆଉ କିଛି ନାହିଁ। ଏମିତି ଲୋକମାନେ ସମସ୍ତେ ଖୁସିରେ ଥାଆନ୍ତୁ। ଭାଇ ଦେଖ, ଏ ଝିଅଟା କିନ୍ତୁ ବୁଲି ବୁଲି ଅନଉଛି। ଛୁଆଙ୍କର ସ୍ମାଇଲ୍ ଦେଖୁଛନ୍ତି ଗାଇସ୍?
ହଁ, ତୁ କହିଦେ ଆଗକୁ ତୁ ଧର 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 ଧର।
ନେ।
ଚଲ ଆୟ।
ଗାଇସ୍, ଏଇଟା ଥିଲା ଲାଷ୍ଟ ପୁଡ଼ିଆ। ତ ଲାଷ୍ଟ ପୁଡ଼ିଆ ବଣ୍ଟା ସରିଲା। ଗାଇସ୍, ଆମର ଫାଇନାଲି ଆମର ସବୁ ପୁଡ଼ିଆ ବଣ୍ଟା ସରିଲା। ଆଉ ସବୁ ଯାକ ଦେଖେଇଲାନି, ତ ସବୁଥିରୁ କମ୍ କମ୍ ଦେଖେଇଛି। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୁଁ 1K celebration ଠିକ୍ କରିଛି ନା ନାହିଁ, ମାନେ ପୁଡ଼ିଆ ବାଣ୍ଟିକି ଠିକ୍ ଅଛି ନା ନାହିଁ। ଆକ୍ଚୁଆଲି ସାଙ୍ଗମାନେ ସବୁ କହୁଥିଲେ କେକ୍ ଫେକ୍ ଆଣି କାଟିବା ବୋଲି। ମୁଁ କହିଲି ନାହିଁ, କେକ୍ ଫେକ୍ କାଟିଲେ କିଛି ଲାଭ ନାହିଁ। ତ କେକ୍ କାଟିକି ଅଯଥା ପଇସା ଲସ୍ କରେନି, ସେଇ ପଇସାରେ ନେଇକି କିଛି ଲୋକଙ୍କୁ ଖାଇବାକୁ ଦେଲେ, କିଛି ଲୋକଙ୍କୁ ସାହାଯ୍ୟ କଲେ, ତ ସେଇଟା ବହୁତ ବଡ଼ କଥା। ତ ରହୁଛି, ଟାଟା, ବାଏ। ଆଉ ଯିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ନୂଆ ଆସିଥିବେ ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବାକୁ ଭୁଲିବେନି। Okay, bye.